ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନଦୀକୂଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା। ଜଗନ୍ନାଥ ସଡ଼କ ଦେଇ 4 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାହା ସହିତ ବ୍ଲକର 10 ଗୋଟି ପଞ୍ଚାୟତର ପ୍ରାୟ 40 ଗୋଟି ଗ୍ରାମର ଚାଷ ଜମି ଜଳମଗ୍ନ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଉପରମୁଣ୍ଡରେ ଲଗାଣ ବର୍ଷା ସହ ହୀରାକୁଦ ଜଳଭଣ୍ଡାରର 22 ଗୋଟି ଗେଟ୍ ଖୋଲା ରହିବା ଫଳରେ ମହାନଦୀ କୂଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଏହା ମହାନଦୀର ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ ହରଭଙ୍ଗା ବ୍ଲକର କୃଷ୍ଣମୋହନପୁରଠୁ ଆରମ୍ଭ କରି କରଡ଼ି, ହାଟଗାଁ, ମଙ୍ଗଳପୁର, ଝରାସାହି, ରାମଗଡ଼, ଧଳପୁର, ପାଣିଘରା, ରାଉତପଡ଼ା, ମାରଡ଼ା ଆଦି ନଦୀକୂଳବାସୀଙ୍କ ଚାଷ ଜମିଗୁଡ଼ିକ 2 ଦିନ ଧରି ଜଳମଗ୍ନରେ। ବର୍ତ୍ତମାନ ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମି ରହିଛି। ତେଣୁ ପ୍ରଶାସନ ତରଫରୁ ନଦୀକୂଳିଆ ଅଞ୍ଚଳରେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଚିହ୍ନଟ କରି ସରକାର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Rio news.